ଓଡ଼ିଶାରେ ଟକ୍କର ଦେଲା ଭଳିଆ ନାଟକ ହେବ ନିଶା ମହାରଣାର ନିଶା ନିଶା ରାତି। ଯେମିତି ସାଧାରଣ ଲୋକ ଖାଉଛନ୍ତି, ମୋ ମେସ୍ରେ ଯାହା ରୋଷେଇ ହେଉଛି ବି ମୁଁ ସେଇ ସେ ଯାହା ଖାଉଛନ୍ତି ମୁଁ ବି ସେଇଆ ଖାଉଛି। ପୁରା 12 ଘଣ୍ଟା ସମୟ ଦେଉଛି ଆଖଡ଼ା ଘରେ ମୁଁ ନିଜେ ବି। ଆଜି ବି ମୋର ଏକ୍ଜାମ୍ ଥିଲା, ଏକ୍ଜାମ୍ ସାରିକି ଆସିକି ବି ମୁଁ ମୋ କାମ ଚଲେଇଛି।
ଏକ୍ଜାମ କଥା କହିଲେ, ଲ ଷ୍ଟୁଡେଣ୍ଟ ଆପଣ?
ଆଜ୍ଞା।
କ'ଣ ଓକିଲାତି କରିବେ ନା?
ନାଇଁ, ମୋର ଗୋଟେ ମୋ ପାଠ ପଢ଼ା ମୁଁ କେବେ ଛାଡ଼ି ପାରିବିନି। ମୋର ଗୋଟେ ପ୍ୟାସନ୍ ସେଇଟା। ମୋ ଜୀବନରେ ମୁଁ ଚାକିରି, ବହୁତ ଚାକିରି ବି ମୁଁ କରିଥାନ୍ତି, କିନ୍ତୁ ମୁଁ ଚାକିରି ପାଇଁ ମୁଁ ଦୌଡ଼ିନି। ମୋତେ ତ ମୋ କଳା ଘାରିଛି ମୋ ଲାଇଫରେ। ମୁଁ ଚାକିରି ପାଇଁ ପାଗଳ ନୁହେଁ, କିନ୍ତୁ ହଁ, ପାଠ ପଢ଼ିବା ପାଇଁ ପାଗଳ ମୁଁ। କାହିଁକିନା ମୋର ଡକ୍ୟୁମେଣ୍ଟ ଆସୁ, ମୋ ସାର୍ଟିଫିକେଟ୍ ଆସୁ, ମୁଁ ପାଠ ପଢ଼ୁଛି ଭବିଷ୍ୟତରେ।
LLB?
ହଁ, LLB ଚାଲିଛି ମୋର, ଖୋର୍ଦ୍ଧା ଲ କଲେଜ। ତ ମୋର ଏଇଟା ମୋର ସେକେଣ୍ଡ ଇୟର୍ ଚାଲିବ।
ଚାଲିଛି ଏବେ?
ତ ସରିଗଲା ନା, ଫାର୍ଷ୍ଟ ଇୟର୍ କ୍ଲିଅର୍ ହେଇଗଲା, ସେକେଣ୍ଡ ଇୟର୍ ଚାଲିବ ମୋର। ତ ଚାଲିଛି, କିନ୍ତୁ ଭବିଷ୍ୟତରେ ଯଦି ମୋତେ ସେମିତି କିଛି ସୁବର୍ଣ୍ଣ ସୁଯୋଗ ମିଳିଲା ତ ମୁଁ ନିହାତି ଭାବରେ ଗୋଟେ ଭଲ ଓକିଲ ହେବି ବୋଲିକି ଆଶା ଅଛି। କେବଳ ନାରୀମାନଙ୍କ ପାଇଁ ହିଁ ଲଢ଼ିବି, କାହିଁକିନା ନାରୀ କି ସମସ୍ତେ ସାଧାରଣତଃ ଦୁର୍ବଳ ନାରୀ ବୋଲି ଭାବନ୍ତି ଲୋକମାନେ। କେତେ ଘଟଣା ଦୁର୍ଘଟଣା ଘଟୁଛି ଆପଣମାନଙ୍କୁ ସବୁ ଜଣା। ତ ତାଙ୍କ ଉପରେ ସ୍ୱର ଉତ୍ତୋଳନ କରିବି, ଆଉ କେବଳ ଆଉ ମାନେ କେବଳ ମୁଁ ଏଇ କ୍ରିମିନାଲ କେସ୍ କରିବି, ଆଉ କରିବିନି କିଛି।
କ୍ରିମିନାଲ କେସ୍ ଲଢ଼ିବେ?
ହଁ, କେବଳ ଲୋକମାନେ କୁହନ୍ତି କ୍ରିମିନାଲ କଲେ ଲୋକ ବହୁତ ଲୋକ ପଛରେ ପଡ଼ିବେ, ବହୁତ ଆଟାକ୍ କରିବେ। ସେମିତି କିଛି ନାହିଁ। ନିଜେ ଯେହେତୁ ମୁଁ ଗୋଟେ ଏତେ ମାନେ ମୋର ଯେତେବେଳେ 17 ବର୍ଷ ହେଇଥିଲା ମୋତେ, ମୋ +2 ପରେ ମୁଁ ଯେତେବେଳେ ଡିପ୍ଲୋମା ପଢ଼ୁଥିଲି, ଡିପ୍ଲୋମା ପରେ ପରେ ଯେତେବେଳେ ମୋ ସଂଘର୍ଷ ମାନେ ପିଲାବେଳୁ ଆରମ୍ଭ ହେଇଛି, ମୋତେ ଆଉ କ'ଣ ଦୁନିଆରେ ଡର? ମୋତେ କେହି ଚାହିଁଲେ ଯଦି ଗୋଟେ ଲୋକ ଭଗବାନଙ୍କୁ ମୁଁ ଡରେ, ତା ଛଡ଼ା ମୁଁ ଦୁନିଆରେ କାହାକୁ ଡରେନି। ହଁ, ଆଉ ଗୋଟେ ଜିନିଷ, ସାପକୁ ଡରେ, ଆଉ କାହାକୁ ଡରେନି ଜୀବନରେ।
ଡରିବା ବି ଉଚିତ।
ଡରିବା ବି ଉଚିତ। ଆଉ ମୋ ଜୀବନରେ ମୁଁ କାହାକୁ ଡରେନି, କେବଳ ଭଗବାନ ଆଉ ଗୋଟେ ସାପ, ଆଉ କାହାକୁ ଡରେନି। ଏତେବେଳେ ମୁଁ ମାନେ ଏତେ ସଂଘର୍ଷ କରିକି ମୋ ଲାଇଫରେ ମୁଁ ପୁରା ମାନେ କ'ଣ କହିଲେ ପଥର ପାଲଟି ଯାଇଛି, ଆଉ ସେ ପଥରକୁ କେହି ତରଳେଇ ପାରିବେନି। ସେ ପଥର ହେଉଛି ମୁଁ। ମୁଁ ସବୁବେଳେ ନିଜକୁ ସୋସିଆଲ ମିଡ଼ିଆରେ, ଗଣମାଧ୍ୟମ, ଆମର ସାରା ଓଡ଼ିଶାବାସୀଙ୍କ କ୍ଷେତ୍ରରେ ମୁଁ ନିଜକୁ ମୋର ଖରାପ ବୋଲିକି ମୁଁ ଏକ୍ସପୋଜ୍ କରିଛି। କିନ୍ତୁ ନାଟକ ଦେଖିଲା ପରେ ଲୋକମାନେ, ମୁଁ କହିଲି ଆପଣଙ୍କୁ, ଆଜି ବି କହୁଛି, ଓଡ଼ିଶାରେ ଟକ୍କର ଦେଲା ଭଳିଆ ନାଟକ ହେବ ନିଶା ମହାରଣାର ନିଶା ନିଶା ରାତି।
ଦେଖିବେ ଲୋକ?
ଚେୟାର ଛାଡ଼ିକି ଯିବେନି, ସକାଳ ପାଇବା ଶେଷ ପର୍ଯ୍ୟନ୍ତ ଦେଖିବେ।
ଗୋଟିଏ ରାତି ପୁରା କ'ଣ 365, 320 ଦିନ?
ଚାଲିବ ମୋର। ଆପଣ ଦେଖିବେନି, ଫାଇନାଲ ବିଜିଏମ୍ରେ ଆସିବେ।
ସେ ଗୋଟିଏ ନାଟକ କ'ଣ?
ଗୋଟିଏ ନାଟକ ଆମର 10 ରାତି, ମାନେ 10 ମାସ ହେଉଛି ନା, ସେଇଟା ରିପିଟ୍ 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 ହେବ, ମାନେ 300 ଦିନ ବି ହେଇପାରେ, କାହିଁକିନା ନାଟକ ସେଇ ଲେବୁଲର ଚାଲି ହେବ। ଦେଖିବେ ଦର୍ଶକ।
କ'ଣ କ'ଣ ନାଟକ ନେଇକି ଆସୁଛନ୍ତି ନିଶା ନିଶା ରାତି ପରେ?
ଆମର ଫାଷ୍ଟ ଚାଲିଛି ରିହର୍ସାଲ। ଫାଷ୍ଟ ନାଟକ ହେଉଛି ଫେସବୁକ୍ ନାୟିକା, ସେକେଣ୍ଡ ନାଟକ ହେଉଛି ମୋର ନିଶା ନିଶା ରାତି, ଥାର୍ଡ଼ ନାଟକ ହେଉଛି ଆମର ଅନ୍ଧାର ରାତିର ଝଡ଼ ନା କ'ଣ, ଉଆଁସ ରାତିର ଝଡ଼ ସମଥିଙ୍ଗ, ଆଉ ଦେଖିନି ମୁଁ। ଫୋର୍ଥ ନାଟକଟା ଆମର ଫିଲ୍ଡ ଉପରେ ହେବ। ଏଇଠି ତିନିଟା ନାଟକ କରିକି ଆମେ ବାହାରି ଯିବୁ।
ଜଣେ କଳାକାର ବା ନାୟିକା କୁହନ୍ତୁ ବା ଡ୍ୟାନ୍ସର ଭାବରେ ଯୋଉ ଆସିକି ନାଚି ଦଉଥିଲେ, ଏବେ ଗୋଟେ ଜିମ୍ ନାଚିବେ ନା?
ନାଚିବି। କାହିଁକି ନାଚିବିନି? ହେ ନାଚ, ଯୋଉ ନାଚରୁ ମୁଁ ଉଠିଛି ତ କାହିଁକି ମୁଁ ନାଚିବିନି? ଏଇ ମଞ୍ଚରେ ନାଚିବି, ମୋ ଦର୍ଶକ ବାନ୍ଧି ହେଇକି ରହିବେ, ଯିବେ କୁଆଡ଼େ? ନାଟକ ଦେଖିବେ ମୋର, ନାଚ।
ଅଭିନୟ କରିବେ, ଆଇଟମ୍ ବି ନାଚିବେ। ଫାଷ୍ଟ ଓପନିଂ ନିଶା ମହାରଣା ବି ହବ।
ଫାଷ୍ଟ ଓପନିଂ ମୋର ନାଟକ, ଦେନ୍ ନାଟକ ପରେ ଯାଇକି ଯା। ମୋ ନାଟକଟା ସେଇ ଟାଇପ୍ ରହିଛି, ନାଚିଦେଲେ ଲୋକ ଦେହ ଦେଖିବେ, ଦେହ ପାଇଁ ପାଗଳ ହେବେ। କିନ୍ତୁ ମୁଁ ଏଥର ୟୁନିକ୍ ପାଇଁ ଚାହୁଁଛି, କାହିଁକିନା ମୋ ଜୀବନଟା ଯେଉଁ ଖିନଭିନମୟ ଜୀବନଟାକୁ ଲୋକମାନେ ଦେଖିକି ଦେଖନ୍ତୁ, ଗୋଟେ ଝିଅ ଜୀବନର କଷ୍ଟ କ'ଣ, ଦୁଃଖ କ'ଣ, କୋହ କ'ଣ ବୁଝନ୍ତୁ। ଲୋକ ସାଧାରଣତଃ ମୋତେ ବହୁତ କଥା କୁହନ୍ତି, ଏଇଟା ଡ୍ୟାସ୍ଟେ ଡ୍ୟାସ୍ଟେ, ଯେଉଁଟାକି କହି ମାନେ ଆପଣ ବଜେଇଲା ବେଳେ କୁଁ କାଁ କେଁ କାଁ କରିବେ, ସେଥିପାଇଁ ମୁଁ କହୁନି। ବହୁତ କଥା କୁହନ୍ତି, ରାତିରେ ଯାଉଛି, ହଜାରେ ହଜାରେ ପଇସା ଆଣୁଛି, ରାତି ବିତଉଛି, ରାତି କଟଉଛି। ମୁଁ ବି ହଁ କହିଦିଏ, କାହିଁକିନା ମୁଁ କାହିଁକି, ସେ ତ କହୁଛନ୍ତି, ମୁଁ ତାଙ୍କୁ ଜବାବ ଦେଇଦିଏ, ହଁ ମୁଁ ଯାଉଛି, ଇଆଡ଼େ ଯାଉଛି, ସିଆଡ଼େ ଯାଉଛି, ଆଣୁଛି, ମୋତେ କିଛି ଫରକ ପଡ଼େ ନାହିଁ। କାହିଁକିନା ଲୋକ ତ ହଜାରେ କଥା କହିବେ, ସେ କଥାକୁ ମୁଁ ଶୁଣେନି। କାହିଁକିନା ମୁଁ ସବୁ ପରେ ବି ଆଜି ବି କହୁଛି ଆପଣମାନଙ୍କୁ ଗଣମାଧ୍ୟମରେ, ଦୁନିଆରେ ଭଗବାନଙ୍କୁ ମାନେ, ସେ ମୋତେ ଚାହିଁଲେ ସବୁ ରାସ୍ତା ଦେଖେଇକି ଭଲରେ ଉଦ୍ଧାର କରିକି ଭଲରେ ନେଇକି ଭଲରେ ଥୋଇବେ ବୋଲି ମୋର ଆଶା ବିଶ୍ୱାସ ଅଛି। ତାପରେ କ'ଣ ହେଉଛି?
ଯେତେବେଳେ ପ୍ରଯୋଜିକା ଭାବରେ ଯେତେବେଳେ କାନ୍ଧରେ ସବୁ ନେଉଛନ୍ତି, ଲାଇଟ୍ କିଣାଠୁ ଆରମ୍ଭ କରି କର୍ମଚାରୀ କେମିତି ରହିବେ, ଖାଇବେ, କେମିତି ସିଫ୍ଟିଂ ହେବ, କେମିତି ସେ
ଟେନସନ୍, ବହୁତ ଟେନସନ୍। ଗୋଟେ ସାଧାରଣ ଗୋଟେ ସଂସ୍ଥା ଚଲେଇବାକୁ ହେଲେ ମୁଁ ତ ଜାଣିନଥିଲି।
ମୁଁ ତ ଯାଉଥିଲି ଅନ୍ୟମାନଙ୍କ ସଂସ୍ଥାରେ ନାଚି ଦେଇକି ପଳେଇ ଆସୁଥିଲି ଅଧଘଣ୍ଟା ଭିତରେ, କିନ୍ତୁ ଗୋଟେ ସଂସ୍ଥା କରିବାକୁ ହେଲେ କେତେ କଷ୍ଟ, କେତେ ଟେନସନ୍, କେତେ ଷ୍ଟ୍ରଗଲ୍ ଯିଏ କରିଛି ସେ ଜାଣିଛି।
ଅନେକ ଯାତ୍ରା ପାର୍ଟି କରିକି କଳାକାର ବି ପାର୍ଟି କରିଛନ୍ତି, ବର୍ବାଦ ବି ହେଇଛନ୍ତି, ତା ଭିତରେ ବି ଆପଣ ରିସ୍କ ନେଇଛନ୍ତି।
ମୁଁ ରିସ୍କ ନେଇଛି, କିନ୍ତୁ ମୁଁ ସେଥିପାଇଁ ବି ମନ ଦୁଃଖ କରୁନି। ମୁଁ କହିଲି ବା, ଯଦି ପ୍ରକୃତରେ ମୋର ଭଗବାନ ସାଥରେ ଅଛନ୍ତି, ଯଦି ମୋ ରକ୍ତ ମାଂସ ଖଟିକି ମୁଁ ଧନ ମୁଁ ଲଗେଇଥିବି, ତାହେଲେ ନିହାତି ଭାବରେ ଠିକ୍ ୱେରେ ଯିବ ଜୀବନରେ। ସେଟା ମୋର ଆଶା ବିଶ୍ୱାସ ଅଛି।
ଏଇଟା ଏବେ ଆପଣ ଭାଗୁଆଳି ଭାବରେ କରିଛନ୍ତି, ଭାଗ ହେଇକି?
ନାଇଁ, ସେ ମୋ ବନ୍ଧୁ, ଭାଗୁଆଳି ଫାଗୁଆଳି କିଛି ନାହିଁ। ସେ ମୋ ବନ୍ଧୁ ଆଉ ବହୁତ ଭଲ ବନ୍ଧୁ। ତାପରେ କ'ଣ ହବ ସେଇଟା ଆପଣମାନେ ଜାଣିବେ।
ନାଇଁ, ଭଲରେ ଚାଲିବା ଦରକାର କି ନିଜେ ଆଉ ଗୋଟେ ଅନୁଷ୍ଠାନ।
ସେମିତି କିଛି ଆମ ଭିତରେ 11 ବର୍ଷର ସମ୍ପର୍କ, ସେମିତି କିଛି ହବାର ନାହିଁ। ଦି ଜଣ ଆମେ ଚେଷ୍ଟା କରିବୁ ଯେ ସଫଳତାରେ ପହଞ୍ଚିବା ପାଇଁ, ତେଣିକି ଭଗବାନଙ୍କ ଇଚ୍ଛା।
ବଡ଼ ପାର୍ଟିକି ବି ଟକ୍କର ଦେଇକି ଚାଲିବେ?
ମୁଁ ସତ କଥା କହିବି, ମୁଁ କୌଣସି ପାର୍ଟି ସହିତ ଟକ୍କର ଦେବା ପାଇଁ ବି ଚାହେଁନି। ମୁଁ ଯେଉଁ ଲେବୁଲରେ ଅଛି, ଲୋକମାନେ ମୋତେ ଯେତେ ମାତ୍ରା, ଆପଣ ଜାଣିଛନ୍ତି, ନିଶା ମହାରଣା ମଞ୍ଚ ଉପରେ ଠିଆ ହେଇଯିବ ମାନେ ଲୋକ ପାଗଳ ହେଇଯିବେ। କିନ୍ତୁ ସେଇ ପାଗଳାମିଟାକୁ ଦେଖିବା ପାଇଁ ନାଟକ ମାଧ୍ୟମରେ ଲୋକ ଆସନ୍ତୁ ପାଗଳ ହେଇକି, କାହିଁକିନା ଲୋକମାନେ ତ ମୋ ନଙ୍ଗଳା ଫୁଙ୍ଗୁଳା ଦେହ ବହୁତ ଦେଖିଛନ୍ତି, 5 ବର୍ଷ ହେଲାଣି ଦେଖି ଦେଖି ସରିଯାଇଛନ୍ତି। କିନ୍ତୁ ଏଇଟା ଯେଉଁଟା ଦେଖିବେ, ନିଶା ମହାରଣାର କୌଣସି ଏକ ଭିନ୍ନ କାହାଣୀ, କାହା କାହାଣୀ ନୁହେଁ କି କାହା ଷ୍ଟୋରି ନୁହେଁ, କେବଳ ଆଉ କେବଳ ମୋ ଜୀବନରେ ଘଟି ଯାଇଥିବା ପ୍ରତ୍ୟେକଟି ଘଟଣା। ସେଇ ଘଟଣା କେହି ଜାଣିନାହାନ୍ତିନି। ଯେତେବେଳେ ମୋ ନାଟକ ଦେଖିବେ, ସେତେବେଳେ ସେଇ ମାଧ୍ୟମରେ ଜାଣିପାରିବେ ଯେ ନିଶା ମହାରଣା ଲାଇଫରେ କ'ଣ କ'ଣ ସବୁ ଘଟିଛି।
ମାନେ ନିଶା ମହାରଣା କାନ୍ଦିବେ, ଲୋକଙ୍କୁ କନ୍ଦେଇବେ ନା ହସିବେ ନା ଲୋକ ହସିବେ?
କାନ୍ଦିବି, କନ୍ଦେଇବି, ହସିଲେ ବି ସେ ହସିବେ, କିନ୍ତୁ ଲୋକ କାନ୍ଦିବେ, ସିଓର କାନ୍ଦିବେ।
ବଦଳିଯିବ ନିଶା ମହାରଣାଙ୍କ ଉପରେ ଲୋକଙ୍କର ଯେଉଁ ଭାବନା?
ସେଇଟା ଲୋକମାନେ କହିପାରିବେ ଯେତେବେଳେ ମୋ ନାଟକ ଦେଖିବେ।
ତଥାପି ମୁଁ ଭାବୁଛି ଆପଣ ବାନ୍ଧି ହେଇକି ଗୋଟିଏ ଅନୁଷ୍ଠାନ ଗଢ଼ିବାଟା ବି ଭଲ।
ସେମିତି କିଛି ନାହିଁ। ମୋତେ ଯେଉଁ ଅନୁଷ୍ଠାନ ଡାକିଲେ ବି ମୋର ଫାଙ୍କା ଯେଉଁଦିନ ଥିବ ପଳେଇଯିବି ନାଚିବା ପାଇଁ, ସେମିତି ବି କିଛି ନାହିଁ।
ସିଏ ବି ଅପସନ୍ ଅଛି।
ହଁ, ଅପସନ୍ କାହିଁକି ରହିବନି? ମୋ ପାଇଁ ସବୁ ଦୁଆର ଖୋଲା। ନିଶା ଯୋଉଠି ପାଦ ଦେବ ସେଇଠି ପିମ୍ପୁଡ଼ି ଭଳିଆ ଲୋକ ହେବେ।
ତଥାପି ଏବେ କେତେ ଆପଣଙ୍କର ବେଷ୍ଟ ପ୍ରାଇସ୍ ରଖିଛନ୍ତି ଗୋଟେ ରାତିକି, ଆପଣ ଯଦି ନିଜେ ଆଇଟମ୍ ପାଇଁ ନାଚିବା ପାଇଁ?
ମୋର ଯାହା ଥିଲା, ମୋର ପୂର୍ବରୁ ଯାହା ଥିଲା ସେଇଆ। ଦୂର ବାଟ ହେଲେ ସେଇ ଲକ୍ଷେ ଭିତରେ ଯାହା ଥିଲା ସେଇଆ। କାହିଁକିନା ନିଶା ମହାରଣାକୁ ଆଗରୁ ଯେ ଆପଣ ପୂର୍ବରୁ ଯେମିତି ଦେଖୁଛନ୍ତି, ବର୍ତ୍ତମାନ ବି ସେମିତି ତ ନିଶା ମହାରଣା। ତ ତେଣୁ କରିକି ମୋ ସମସ୍ତେ କୁହନ୍ତି, କ'ଣ କହିବି, ପରେ କହିବି ସେସବୁ, ମୁଁ ଆଉ
ଆପଣଙ୍କ ପାର୍ଟି ଏବେ ରାତି କେତେ ନେବେ, କେତେ?
ବହୁତ ସମସ୍ତଙ୍କ ଠାରୁ ବହୁତ କମ୍ ପ୍ରାଇସ୍ ଅଛି ଆମର। ଆସିକି ଆମର ଫାଇନାଲ୍ ବିଜିଏମ୍ ଦିନ ନାଟକ ଦେଖନ୍ତୁ, ତାପରେ ମୋ ନାଟକ ଦେଖନ୍ତୁ, ତାପରେ ପ୍ରାଇସ୍ କଥା କଥା ହେବା। କିନ୍ତୁ ଆମର ତଥାପି ମୁଁ କହିବିନି, କିନ୍ତୁ ନାଟକ ଦେଖନ୍ତୁ, ତାପରେ ପ୍ରାଇସ୍ କଥା ମୁଁ କହିବି।
ତଥାପି ଆପଣ କେତେ? ବହୁତ ବହୁତ ଧନ୍ୟବାଦ।
Thank you so much.
ଶୁଣୁଥିଲେ ନିଶା ମହାରଣାଙ୍କର ପ୍ରତିକ୍ରିୟା ଯେ ନିଶା ନିଶା ରାତିରେ ତାଙ୍କର ପୁରା ଯେଉଁ ଜୀବନ କାହାଣୀଟା, କାହିଁକି ନିଶା ମହାରଣା ଆଜି ଏ ମଞ୍ଚ ଚଢ଼ିଲେ, କାହିଁକି ତାଙ୍କୁ ଲୋକ ଲଙ୍ଗୁଳି ବୋଲି କହନ୍ତି, କାହିଁକି ସେ ଯଦି ଏଇ ଯେଉଁ ଆଇଟମ୍ ଗାର୍ଲକୁ ନିଜର ପେସା ନିଶା କରିକି ଚାଲିଲେ, ତାର ସମସ୍ତ ଜବାବ ମିଳିବ ନିଶା ନିଶା ରାତି କାହାଣୀରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ତ୍ରିପାଠୀଙ୍କ ସହ ନିରଞ୍ଜନ ରେଡ୍ଡି।